ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ଯମୁନା ନାୟକ ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। 25 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ ଯମୁନା ନାୟକ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କ ମୃତ୍ୟୁ ପରେ ଉପନିର୍ବାଚନ କରାଯାଇଥିଲା। ଗତ ଅଗଷ୍ଟ 31 ତାରିଖରେ ନିର୍ବାଚନ ବେଳେ 10 ଜଣ ସମିତି ସଭ୍ୟ ଗାୟବ ହୋଇଥିବା ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଆଜି ନିର୍ବାଚନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। 26 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ ଜଣେ ଜେଲ୍ ଥିବାବେଳେ 25 ଜଣ ସମିତି ସଭ୍ୟ ମତଦାନ ସାବ୍ୟସ୍ତ କରିବାର ଥିଲା। ତେବେ ୟା ଭିତରେ 14 ଜଣ ସମିତି ସଭ୍ୟ ନିର୍ବାଚନ ଉପସ୍ଥିତ ଥିବାବେଳେ 11 ଜଣ ଅନୁପସ୍ଥିତ ଥିଲେ। ଫଳରେ ନିର୍ଦ୍ୱନ୍ଦ୍ୱରେ ଯମୁନା ନାୟକ ଅଧ୍ୟକ୍ଷା ନିର୍ବାଚିତ ହୋଇଛନ୍ତି।
ଆମେ ଦୀର୍ଘ 36 ଦିନର କଷ୍ଟ, ତାର ଫଳ ନିଶ୍ଚୟ ମିଳିଛି। ଧର୍ମର ଜୟ ହେଇଛି। ସମସ୍ତ ଲୋକଙ୍କର ଆଶୀର୍ବାଦ। ଆମ ଯେଉଁ 14 ଜଣ ସମସ୍ତେ ଏକ ହେଇକି ରହିବୁ ବୋଲି ଚିନ୍ତା କଲେ, ସଂକଳ୍ପ କଲେ, ତାର ବିଜୟ ହେଇଛି। ବିକାଶ ତ ଚାଲୁ ରହିବ। ନବୀନ ବାବୁଙ୍କର ବିକାଶକୁ ଆମେ ପାଖରେ ପହଞ୍ଚେଇବୁ। ଲୋକଙ୍କ ପାଖରେ ପହଞ୍ଚେଇକିରି ସେଇଟା ସୁଫଳ ରୂପାୟନ କେମିତି ହେବ ସେ କଥା ଆମେ ଦେଖିବୁ।
ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ ଘଟଣାରେ?
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ପାଇଁ ଯେଉଁ ସମୟ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା, ଆଜି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ 25 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 14 ଜଣ ସମିତି ସଭ୍ୟ ବ୍ଲକ ଅଫିସରେ ଉପସ୍ଥିତ ରହିଥିଲେ ଏବଂ 11 ଜଣ ଅନୁପସ୍ଥିତ ଥିଲେ। ଏବଂ ଏହି ଅଧ୍ୟକ୍ଷା ନିର୍ବାଚନ ପାଇଁ ବମକେଇର ସମିତି ସଭ୍ୟ ଯମୁନା ନାୟକ କେବଳ ଜଣେ ମାତ୍ର ପ୍ରାର୍ଥିନୀ ନାମାଙ୍କନ ପତ୍ର କରିଥିଲେ ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ ଥିଲା 10ଟାରୁ 11ଟା ସମୟ ଭିତରେ ନାମାଙ୍କନ ପତ୍ର ଦାଖଲ ପରେ ତାପରେ ସ୍କ୍ରୁଟିନି ଥିଲା ଏବଂ ୱିଥଡ୍ରା ଥିଲା ଏବଂ ପରିଶେଷରେ ଯିଏକି ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିଲେ ସେ ଡିକ୍ଲେୟାର କଲେ ଯେ ନିର୍ଦ୍ୱନ୍ଦ୍ୱ ଭାବେ ଯମୁନା ନାୟକ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ନିର୍ବାଚିତ ହୋଇଛନ୍ତି। ଏବଂ ନିର୍ବାଚିତ ଭାବରେ ନବଦ୍ୱିତୀୟ ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଭଳି ଭାବେ ବିକାଶକୁ ଗୁରୁତ୍ୱ ଦିଆଯିବା କଥା, ବିକାଶ ଯେଉଁଭଳି ଭାବେ ଚାଲିଛି ସେ ବିକାଶକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏବଂ ଅନ୍ୟ ଭିତରେ ଯଦି ଦେଖିବା ତାହେଲେ ଗତ ଅଗଷ୍ଟ 31 ତାରିଖରେ ଅନୁପସ୍ଥିତ ଥିବା କିଛି ସମିତି ସଭ୍ୟ ଅନୁପସ୍ଥିତ ଥିଲେ, ତେଣୁକରି ଏହି ନିର୍ବାଚନକୁ ସ୍ଥଗିତ କରିଥିଲେ। କିନ୍ତୁ ଆଜି କିଭଳି ଭାବେ ଏଇଟା ଶାନ୍ତି ଶୃଙ୍ଖଳାର ହେବ ସେ ନେଇ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ବର୍ଗର ସୁବନ୍ଦୋବସ୍ତ କରିଥିଲେ। 5 ପ୍ଲାଟୁନ୍ ପୁଲିସ ପ୍ରଶାସନ ମୁତୟନ ଥିଲେ ଏବଂ ନିର୍ଦ୍ଧାରିତ ସମୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ 14 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ ଏବଂ କେବଳ ଜଣେ ମାତ୍ର ପ୍ରାର୍ଥିନୀ ନମିନେସନ ଦାଖଲ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଇଲେକ୍ସନ କମିଶନର ଯିଏ ଦାୟିତ୍ୱରେ ଥିଲେ ସେ ଡିକ୍ଲେୟାର କଲେ ଯେ ନିର୍ଦ୍ୱନ୍ଦ୍ୱ ଭାବେ ଯିଏକି ବମକେଇ ସମିତି ସଭ୍ୟ ରହିଛନ୍ତି ଯମୁନା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଏବଂ ଯେହେତୁ ଦିଗପହଣ୍ଡି ବ୍ଲକର ଯେଉଁ ଅଧ୍ୟକ୍ଷା ଥିଲେ ସୁନୀତା ସେଠୀ, ତାଙ୍କର ମୃତ୍ୟୁ ପରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣ ସବୁ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏକମାତ୍ର ପ୍ରାର୍ଥୀ ଯମୁନା ନାୟକ ନାମାଙ୍କନ କରିଥିଲେ ଏବଂ ସେ ହିଁ ବର୍ତ୍ତମାନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।